ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଦେଶ ବିଦେଶର ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ। ବାତ୍ୟା ମିଚାଉଙ୍ଗ 3ରେ ରଚିବ ତାଣ୍ଡବ, 4ରେ କରିବ ଅବପାତ। ଓଡ଼ିଶାର ଏହି ଜିଲ୍ଲାରେ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ବାତ୍ୟା ଅବପାତ ରୂପ ନେଉଛି। ଏବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତୀବ୍ର ଅବପାତ ଏବଂ ପରେ ବାତ୍ୟାର ରୂପ ନେବ। 3 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହେବ। ଏହାପରେ 4 ଡିସେମ୍ବର ଭୋର ସମୟରେ ଅତି ଭୀଷଣ ବାତ୍ୟା ପରିଣତ ହୋଇ ଆନ୍ଧ୍ର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଚାଉଁ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବଦଳିବ ପାଗ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଆସନ୍ତା 3 ତାରିଖରେ ରାଜ୍ୟରେ ପାଗ ବଦଳିବା ସହ ବର୍ଷା ହେବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। 5ରୁ 7 ଯାଏ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟରୁ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ, ଉତ୍ତର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବପାତ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଭାରତରେ COP 33ର ଆୟୋଜନ ପାଇଁ ପିଏମ ମୋଦିଙ୍କ ପ୍ରସ୍ତାବ, କହିଲେ ଆମେ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2028ରେ ଭାରତରେ ୟୁଏନ୍ କ୍ଲାଇମେଟ୍ ସମିଟ୍ ଆୟୋଜନ ପାଇଁ ପ୍ରସ୍ତାବ ରଖିଛନ୍ତି। ଦୁବାଇରେ ଆୟୋଜିତ କପ୍ 28 ସମ୍ମିଳନୀରେ ପିଏମ ମୋଦି ଏହି ପ୍ରସ୍ତାବ ରଖିଛନ୍ତି। ଏହି ଅବସରରେ ସେ ପରିବେଶ ସୁରକ୍ଷା ପାଇଁ ଭାରତ ଦ୍ୱାରା ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପକୁ ବିଶ୍ୱ ନେତାଙ୍କ ଆଗରେ ରଖିଛନ୍ତି। ଏହା ସହ ସେ କହିଛନ୍ତି ଯେ ଭାରତ ସବୁବେଳେ ଆର୍ଥିକ ପରିସ୍ଥିତି ମଧ୍ୟରେ ସନ୍ତୁଳନ ବଜାୟ ରଖିଥିବା ଦେଶ ଅଟେ। ପରବର୍ତ୍ତୀ ଖବର, ଇତିହାସ ରଚିଲା ରଣବୀରଙ୍କ ଫିଲ୍ମ ଆନିମଲ। ଉତ୍ତର ଆମେରିକାରେ 1 ମିଲିୟନ ଡଲାର ମାର୍କ କଲା ପାର। ପରବର୍ତ୍ତୀ ଖବର, ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ସମାଲୋଚନାର ସମ୍ମୁଖୀନ ହୋଇଥିବା ମିଚେଲ ସାମ୍ ଭାଙ୍ଗିଲେ ନୀରବତା, କହିଲେ ମୁଁ ପୁଣି ଥରେ ଗୋଡ଼। ସେ ରେଡିଓକୁ ଦେଇଥିବା ଏକ ସାକ୍ଷାତକାରରେ ମିଚେଲ ସାମ୍ କହିଛନ୍ତି ଯେ ଟ୍ରଫି କିମ୍ବା ଭାରତୀୟ ପ୍ରଶଂସକଙ୍କୁ ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯେତେବେଳେ ମିଚେଲଙ୍କୁ ପଚରାଯାଇଥିଲା ଯେ ସେ ପୁଣି ବିଶ୍ୱକପ୍ ଟ୍ରଫିରେ ଗୋଡ଼ ରଖିବେ କି, ଏହାର ଉତ୍ତର ମାର୍ଶ କହିଛନ୍ତି, ସତ କହିବାକୁ ଗଲେ ବୋଧହୁଏ ହଁ, ମୁଁ କରିବି। ମୁଁ ଏ ବିଷୟରେ ଅଧିକ ଚିନ୍ତା କରିନାହିଁ। ସୋସିଆଲ ମିଡିଆରେ ମୁଁ ଏହା ବିଷୟରେ ଅଧିକ ଦେଖିନାହିଁ। ପରବର୍ତ୍ତୀ ଖବର, କ୍ରିକେଟ ପରେ ରାଜନୀତି ପଡ଼ିଆରେ ବ୍ୟାଟିଂ କରିବେ ଧୋନି, ଏହି ଦଳରେ ହେବେ ସାମିଲ। କ୍ରିକେଟ ଜଗତରେ ନିଜର ଛାପ ଛାଡ଼ିଥିବା ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ରାଜନୀତି କରିବେ। ସେ ରାଜନୈତିକ ଦଳରେ ସାମିଲ ହୋଇ ନିର୍ବାଚନୀ ପଡ଼ିଆରେ ବ୍ୟାଟିଂ କରିପାରନ୍ତି। ଏ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ଦ୍ଦିଷ୍ଟ ଦଳର ନେତାଙ୍କ ସହ ଫଟୋ ଭାଇରାଲ ହେବା ପରେ ଏ ନେଇ ଚର୍ଚ୍ଚା ଆହୁରି ସରଗରମ ହୋଇଛି।